ନିଜ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ପ୍ରତିଦିନ ଖାଇବା ପିଇବାରେ ଧ୍ୟାନ ଦେବା ଉଚିତ, କାହିଁକିନା ସବୁଜ ପନିପରିବା ପ୍ରଚୁର ପରିମାଣରେ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଆଉ ବର୍ଷା ଦିନେ ସବୁଜ ପରିବା ବଜାରରେ ଭରପୁର ପରିମାଣର ମିଳିଥାଏ, ଯାହା ଖାଇବା ଦ୍ୱାରା ଆମ ଶରୀରକୁ ପ୍ରୋଟିନ୍ ମିଳିଥାଏ। ପରିବା ମଧ୍ୟରେ ଶାଗ ଏମିତି ଏକ ଜିନିଷ, ଯାହା ଖାଇବା ଦ୍ୱାରା ଶରୀରରୁ ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। ଆପଣମାନେ ତ ପୋଇ ଶାଗର ନାଁ ଶୁଣିଥିବେ। ଏହି ଶାଗ ଖାଇବା ଦ୍ୱାରା ଶରୀରକୁ ଅଧିକ ପରିମାଣର ପ୍ରୋଟିନ୍ ଓ ଆଇରନ୍ ମିଳିଥାଏ। ଏହାକୁ ଭାଜି ଖାଇବା ଦ୍ୱାରା ଆମ ଶରୀର ଭିତରୁ ଥଣ୍ଡା ହୋଇଥାଏ। ବିଶେଷ କରି ମହିଳାମାନେ ଏହି ଶାଗ ନିଶ୍ଚୟ ଖାଇବା ଆବଶ୍ୟକ, କାରଣ ଏହା ଶରୀରରେ ହିମୋଗ୍ଲୋବିନର ଅଭାବକୁ ଦୂର କରେ। ପୋଇ ଶାଗରେ vitamin A, C, protein, magnesium, potassium, calcium ପ୍ରଚୁର ପରିମାଣର ଥାଏ। ଏହି ସମସ୍ତ ତତ୍ତ୍ୱ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ସହିତ ଆଖି ଏବଂ ଚର୍ମ ପାଇଁ ମଧ୍ୟ ଲାଭଦାୟକ ହୋଇଥାନ୍ତି। ଏଥିରେ ଫାଇବର ମଧ୍ୟ ପ୍ରଚୁର ପରିମାଣରେ ମିଳେ, ଯାହା ଶରୀରର ଖରାପ କୋଲେଷ୍ଟ୍ରଲକୁ କମ୍ କରିବା, ହାଡ଼କୁ ମଜବୁତ କରିଥାଏ। ଯେଉଁ ଲୋକମାନଙ୍କ ମଧ୍ୟରେ ଅନିଦ୍ରାର ସମସ୍ୟା ଦେଖାଯାଏ, ସେମାନେ ପୋଇଶାଗକୁ ଖାଇବା ଆରମ୍ଭ କରନ୍ତୁ। ଏଥିରେ ନିଦ୍ରାହୀନତା ସମସ୍ୟା ଦୂର ହୁଏ। ଏହି ଶାଗକୁ ଆପଣ ପକୁଡ଼ି ଶାଗ ଏବଂ ଜୁସ୍ କରି ପ୍ରତିଦିନ ସେବନ କରିପାରିବେ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।